ମେଳନ ଦେଖିନଥିବେ ଜୀବନରେ, ଟୋଟାଲି ଦେଖିନଥିବେ, ଲାଇଫରେ ୱାନ୍ ଚାନ୍ସ ଦେଖିନଥିବେ। ଇଏ ହଉଛି ଆମର ହିରୋ।
ଇଏ ମୁହଁ ଦେଖାଉନି।
ଆକୁ ବି କେହି ଦେଖିନଥିବେ, ଏମିତିଆ ଟୋକାକୁ କେହି ଦେଖିନଥିବେ। ତା ଚାରିଟା ବାଣ୍ଡୁ ଅଛି।
यही नहीं, अभी और सुनिए।
अभी मजा आएगा ना भिड़ो।
ତ ହେ ଗାଇସ୍, ମୁଁ ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ତ ସେମିତି ହିଁ ଭଲରେ ଥାଆନ୍ତୁ। ତ ଆଜିର ବ୍ଲଗ୍ ମୋ ଚ୍ୟାନେଲର ଏଇଟା ଫାଷ୍ଟ ବ୍ଲଗ୍, ଯେଉଁଟାକି ବହୁତ ହି ଦମଦାର ଆଉ ବହୁତ ହି ସ୍ପେଶାଲ ହେବାର ଅଛି, କାହିଁକିନା ଏ ଟୋକାର ଲାଇଫ୍ର ଫାଷ୍ଟ ବ୍ଲଗ୍ ଏଇଟା, ଏଇ ଚ୍ୟାନେଲର ମିଷ୍ଟର କୁମାର ଲାଇଫ୍ ଷ୍ଟାଇଲର ଫାଷ୍ଟ ବ୍ଲଗ୍। ଆଉ ଫାଷ୍ଟ ବ୍ଲଗ୍କୁ ଟୋଟାଲ ଆପଣମାନଙ୍କ ପାଇଁ ହୋଲ୍ ଡେର ବ୍ଲଗ୍ ବନେଇଛି। ଆଉ ବ୍ଲଗ୍ରେ ବନେଇ ହେଇକି ରୁହନ୍ତୁ ଲାଷ୍ଟ ଯାଏଁ, ମାନେ ବହୁତ ହି ନାଙ୍ଗା ନାଙ୍ଗା କଣ୍ଟେଣ୍ଟ ପଡ଼ିବ। ତ ନାଙ୍ଗା ନାଙ୍ଗା କଣ୍ଟେଣ୍ଟ ପଡ଼ିବ, ତ ଭିଡ଼ିଓର ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ବି ନୂଆ କ୍ରିଏଟର, ଫାଷ୍ଟରୁ କହିଦେଉଛି, ସମସ୍ତେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟୋଟାଲ ଲାଷ୍ଟ ଯାଏଁ ଭିଡ଼ିଓକୁ ଚାଲ ଆରମ୍ଭ କରିବା, ଠିକ୍ ଅଛି? ଚାଲ। ତ ଏବେ ମୁଁ ଜଷ୍ଟ ଉଠିଲି, ମାନେ ଆସିକି 10:30 ବାଜିଲାଣି। ମୁଁ ଗୋଟେ ଛୁଆ ଏତେବେଳକୁ ଉଠୁଛି, କାହିଁକିନା ଭାଇ ୟାର ଏ ଛୁଆର ନା ବହୁତ କିଛି ଲାଇଫ୍ରେ ଚାଲିଛି, ଯେଉଁଥିପାଇଁ କି ଏ ଛୁଆକୁ ରାତିରେ ନିଦ ଠିକ୍ସେ ହେଉନି। ତ ସେଥିପାଇଁ ଏ ଛୁଆ ଲେଟ୍ରେ ଉଠୁଛି, ଆଉ ଲେଟ୍ରେ ଉଠିଲେ ତାର ସବୁ କିଛି ହୋଲ୍ ଡେର କାମ ହିଁ ଖରାପ ହେଇଯାଉଛି। ତ ବହୁତ ଲେଟ୍ ହେଇଗଲାଣି। ଆମେ ଏବେ ଉଠିବା, ଟିକେ ବ୍ରସ୍ କରିଦେବା। ବ୍ରସ୍ କରିଦେଇ ସାରିଲା ପରେ ଆମେ ବାହାରି ଯିବା, ମାର୍କେଟ ଟିକେ ଯିବାର ଅଛି। ତ ମାର୍କେଟ ଟିକେ ଯିବା, ମାମାର କିଛି କାମ ଅଛି, ମାମା କାମ ସାରିବା। ମାମା କାମ ସାରିବା, ଆଉ କ'ଣ ନାହିଁ କ'ଣ ହେଉଛି ଟୋଟାଲ୍ ହୋଲ୍ ମାନେ ବ୍ଲଗ୍ରେ ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି। ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ, ଭାଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆଉ ଦମଦାର ଭିଡ଼ିଓ ଆପଣମାନଙ୍କୁ ଭାଇ କଣ୍ଟେଣ୍ଟ ଆଣିକି ଦେବ। ଲାଷ୍ଟ ଯାଏଁ ଯୋଡ଼ି ହେଇକି ରୁହନ୍ତୁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଦେଖିବା, ଠିକ୍ ଅଛି? ତ ମୁଁ ଯାଇ ଦାନ୍ତ ଘଷି ଦିଏ। ଦାନ୍ତ ଘଷିଲା ପରେ କିଛି ପେଟ ବି ଯେଉଁ ବହୁତ ଜୋରେ କୁଟୁର କୁଟୁର ମୂଷାମାନେ କଲେଣି, କିଛିଟା ଖାଇଦେବା। ଆଉ ଖାଇଦେଲା ପରେ ବାହାରି ଯିବା ମାର୍କେଟକୁ, ଠିକ୍ ଅଛି? ତ ଆମ ମାର୍କେଟ ତୁମକୁ ବୁଲେଇବି, ଠିକ୍ ଅଛି? ମାନେ ଯୋଡ଼ି ହେଇକି ଭିଡ଼ିଓରେ ରହିଥାନ୍ତୁ। ଏ ଯେଉଁ ଖୋଲା ଏରିଆରେ ବ୍ରସ୍ କରିବାର ଯେଉଁ ମଜା ନା, କାହିଁକିନା ଆମେ କେଉଁ ବଡ଼ ବଡ଼ିଆ ଘରର ଛୁଆ ନୁହେଁ ଭାଇ, ଗୋଟେ ମିଡ଼ିଲ୍ କ୍ଲାସ୍ର ଛୁଆ, ତ ଗୋଟେ ଗାଁରେ ବଢ଼ୁଥିବା ଛୁଆ। ତ ଗୋଟେ ମାନେ ଗାଁର ପରିବେଶ ନା ଇଏ ଟାଉନ୍ ମାନଙ୍କରେ ନାହିଁ। ସେ ଟାଉନ୍ ମାନଙ୍କ ବେସିନ୍ରେ ସେ ମଜା ନାହିଁ ବ୍ରସ୍ କରିବାର, ଯେମିତିକି ଗାଁ ମାନଙ୍କରେ ମାନେ ଆମ ବାଡ଼ି ପଟେ ହଉ, ଏ ଗଛ ପତ୍ର ସବୁଆଡ଼େ, ମାନେ ଚାରିଆଡ଼େ ଥଣ୍ଡା ପବନ ବାଜୁଥିବ। ଆଉ ସିଏ ଯେଉଁ ବ୍ରସ୍ କରିବା, ସିଏ ଯେଉଁ ବୁଲିବାର ମଜା ନା କେଉଁଠି ବି ନାହିଁ ୟାର। ସେ ବଡ଼ ବଡ଼ିଆଙ୍କ ପାଖରେ ସେ ମଜା ନାହିଁ, ସେ ବଡ଼ ବଡ଼ିଆଙ୍କ ଘରେ ବି ସେ ମଜା ନାହିଁ। ତ ଗାଁର ପିଲାମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛ ଭାଇ, କମେଣ୍ଟ କର ତମ ଗାଁ କେମିତିକା, ଆଉ ଗାଁରେ ରହିଲେ ଆପଣଙ୍କୁ ଭଲ ଲାଗେ କି ନାହିଁ। ମୋ ଗାଁ ତ ଭାଇ ମୋ ପାଇଁ ସବୁ କିଛି। ଗାଁର ପରିବେଶ ସାୟଦ ମୁଁ ଯେଉଁଠି ବି ଯେତେ ଦୂରରେ ରହିଲେ ବି ମୁଁ ବୁଲି ପାରିବି ନା। ମୁଁ ଯେବେ ବି ବାହାରେ ରହେ, ଭୁବନେଶ୍ୱରରେ ରହେ, ମୁଁ ଗାଁକୁ ଆସିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ହେଇକି ରୁହେ କି କେବେ ଭାଇ ମୁଁ ଗାଁକୁ ଯିବି, ଠିକ୍ ଅଛି? ତ ଗାଁର ପରିବେଶ, ଗାଁର ଏରିଆ କେହି ବି ଭାଇ ଦେବେନି। ଆଉ ଗୋଟେ କଥା, ଜଲ୍ଦି ଜଲ୍ଦି ବ୍ରସ୍ ସାରିଦେବା, ବ୍ଲଗ୍ ମାନେ ବ୍ରସ୍ ସାରିକି ଜଲ୍ଦି ଜଲ୍ଦି ବାହାରିବା। ଆପଣଙ୍କ ଟାଇମ୍ ମୁଁ ୱେଷ୍ଟ କରିବି ନା। ଚାଲ ଯିବା ଜଲ୍ଦି ଜଲ୍ଦି, ଦେଖାଉଛି ବହୁତ ସର୍ଟ ଟାଇମ୍ରେ ବହୁତ କିଛି ଦେଖେଇବାର ଅଛି, ଚାଲ ଯିବା। ତ ଫାଇନାଲି ସବୁ କାମ ସରିଗଲା, ମାନେ ଦାନ୍ତ ଘଷା ଶେଷ। ଏବେ ଯିବା ପେଟର ଭୋକଟାକୁ ଟିକେ ମେଣ୍ଟେଇ ଦେବା, ତାପରେ ମାର୍କେଟ ବାହାରି ଯିବା। ମାର୍କେଟରେ କ'ଣ ହେଉଛି କ'ଣ ନାହିଁ, ମାମା ପାଇଁ କିଛି ଜିନିଷ ଆଣିବାର ଅଛି। ମାମାର ଗ୍ୟାସ୍ଟା ଭରା ହେବ, ତ ଗ୍ୟାସ୍ ଭରା ହେଉଛି, ଗ୍ୟାସ୍ଟା ଭରିବି। ଆଉ କିଛି ସଉଦାପତ୍ର ଆଣିବି, ଆଣିତେ ହେବାର ଅଛି ସଉଦାପତ୍ର କିଛି, ତ ସଉଦାପତ୍ର ଆଣିବି। ସଉଦାପତ୍ର ଆଣିକି ଘରକୁ ରିଟର୍ଣ୍ଣ କରିବି। ତ କ'ଣ କ'ଣ ହେଉଛି ଚାଲିଯିବା। ଫାଷ୍ଟ ଚାଲ ପେଟ ପୂଜା କରିଦେବା, ତାପରେ ଯାଉଛି ଦେଖିବା, ଠିକ୍ ଅଛି? ଚାଲ। ଏତେ ମିଡ଼ିଲ୍ କ୍ଲାସ୍ ଲୋକ ୟାର।
ଯାହା ବି ହଉ, ଆମ ମିଡ଼ିଲ୍ କ୍ଲାସ୍ ଆମ ପାଖରେ ଆଉ କିନ୍ତୁ ଦିଲସେ ଭାଇ, ଗାଁର ଏରିଆର, ଗାଁର ପରିବେଶର ଏରିଆ କେହି ବି ଦେବେନି। ଆଉ ଇଏ ହେଉଛି ଆମ ଟିଙ୍ଗିରି। ଏଇଠି ଟିଙ୍ଗିରି ଥଣ୍ଡା ବୋତଲ ଧରିକି ବସିଛି। ସବୁ ପିଇଦେବୁ ଥଣ୍ଡା, ସବୁ ପିଇଦେବୁ ସବୁ ଭାଇ। ଥଣ୍ଡା ପିଇବାକୁ ସବୁ ଥଣ୍ଡା ବୋତଲ, ଗୋଟେ 2 ଲିଟରିଆ ଥଣ୍ଡା ଦେଖନ୍ତୁ କୋଡ଼ା ବୁକଟ ଧରିଛି, ପିଇବ ବୋଲି। ଥଣ୍ଡା ପିଇବ ଦେଖନ୍ତୁ, ଦେଖେଇ ଦେଖେଇ ସେ ପିଉଛି ମୋତେ କି ସେ ଥଣ୍ଡା ପିଉଛି ବୋଲି। ସେ ଅସନାଟା ତ ଭାଇ ଭୋକ ବହୁତ ଜୋରେ କଲାଣି, କିଛିଟା ପେଟରେ ପକେଇଦବା ଆଉ କାମରେ ବାହାରିଯିବା। ଠିକ୍ ଅଛି ମାମା, ଖାଇବାକୁ ଦେ, ଭୋକ କଲାଣି ୟାର। ତ ଖାଇଦେବା, ଖାଇଦେଇକି ବାହାରି ଯିବା ମାର୍କେଟ। ମାମାର କିଛି କାମ ଅଛି, ମାମାର କାମ ସାରିଦେବା, ସାରିଦେଇକି ଆପଣଙ୍କ ସାଙ୍ଗରେ କଥା। ତ ଆମ ଖାଇବା ଆସିଗଲା। ଖାଇବା ମାନେ ପେଟ ଭୋକ ହେଉଥିଲା। ତ ମୁଁ ସକାଳ ଖାଇବା ସେ କିଛି ମୁଁ ଖାଏ ନା, ଚୁନା ଖାଇବାକୁ ଗିଲାସରେ ମୋ ମାମା ମୋତେ ଛୁଆଙ୍କ ଭଳିଆ ଚୁନା ଦେଇଛି। ତ ଚୁନା ଖାଇଦେବା, ଠିକ୍ ଅଛି। ଚୁନା ଖାଇକି ବାହାରି ଯିବା। ମୁଁ ତାକୁ ଫାଷ୍ଟ ଗୋଳେଇ ଦେବି, ଗୋଳେଇକି ପିଇଦେବି। ଆଉ ଚୁନାର ଭାଇ, ଚୁନା ପିଇଦେବ, ଦିନ ସାରା ତୁମ ପେଟରେ ପଡ଼ୁଥିବ, ଆଉ କିଛି ଖାଇବା ହିଁ ଦରକାର ନାହିଁ ହେଲା। ତ ଚୁନା ବହୁତ ଅସମ ଲାଗେ ଆଉ ଚୁନାରେ ବହୁତ କିଛି ସାରା ଭିଟାମିନ୍ସ ଅଛି, ଆମକୁ ଦରକାର, କାହିଁକିନା ଆମେ ବହୁତ ପତଳା ହେଇଗଲେଣି ନା, ସେଥିପାଇଁ। ତ ଖାଇଦେବା ଚୁନା, ଖାଇସାରିକି ଆମେ ବାହାରିବା ମାର୍କେଟ। ତ ଜଲ୍ଦି ଜଲ୍ଦି ଚୁନା ଖାଇଦେବା, ଠିକ୍ ଅଛି। ତ ଆମେ ବାହାରି ଯିବା ଏବେ ଗୋପ। ଏଠି ରହିଲା ମୋ ସାର୍ଟ, ଏଠି ରହିଲା ମୋ ପ୍ୟାଣ୍ଟ, ଏଠି ରହିଲା ମୋ କୁନିସା ୱାଚ୍, ଏଠି ରହିଲା ମୋର କ୍ୟୁଟ୍ ଚଷମା, ଠିକ୍ ଅଛି। ଏତକ ସବୁ ପୁରା ଆମ ବଡ଼ିରେ ଫିକ୍ସ କରିଦେବା। ଫିକ୍ସ କରିଦେଇକି ଆମେ ବାହାରି ଯିବା ଆମ ଗୋପ ମାର୍କେଟକୁ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ତୁ ସେ ଗ୍ୟାସ୍ ଟେକି ଦେବୁ, ଟେକି ଦେବୁ ସେ ଗ୍ୟାସ୍କୁ। ଓ କି ବଡି, ତମ ବଡି ପୁରା। ହଁ।
ସେ ତ 9ଟା ତ ମୁଁ କହି ହଜାର ତାକୁ ଡାକେ।
ତ ଆମେ ଯିବା ଏଇ କ୍ୟୁଟିରେ ଯିବା ମାର୍କେଟକୁ, କ୍ୟୁଟିରେ ବୁଲିକି ଆସିବା। କ୍ୟୁଟି କ୍ୟୁଟି।
କଣ ଏ ଖରାର କେମିତି କାଢିବେ?
ରହିଥା, ମୁଁ ଯାଉଛି। ଆରେ ରହିଥା।
ତ ଏଇଠି ଗୋଟେ ଅଛି ମହାଦେବଙ୍କ ମନ୍ଦିର, ଯେଉଁଟାକି ଗୋଟେ ଗଛ ତଳେ, ଟୋଟାଲ ଗଛ ତଳେ ହିଁ ଅଛି। ତ ସେଇଠି ଆମେ ଗାଡ଼ିକି ଠିଆ କରିଦେଲେ ଆଉ ମୁଁ ଯାଉଛି, ଗ୍ୟାସଟା ପୁରା ଟୋଟାଲ ଭରା ହେବ। ଆଉ ଆମେ ଯାଉଛେ କାହା ଦେହରେ ନା ଏଇ କ୍ୟୁଟିରେ ଯାଉଛେ, ବାବାଙ୍କ କ୍ୟୁଟି। ଏଇଟା ବାବାଙ୍କର ବି ନୁହେଁ, ମାମା କିଣିଥିଲେ ତାଙ୍କ ଜବ୍ ଟାଇମ୍ରେ। ଏଇଟା ତାଙ୍କ କ୍ୟୁଟିରେ ଆମେ ଯାଉଛେ। ତ ଚାଲ ଏଇ କ୍ୟୁଟିରେ ଯିବା, କେତେ ବାଟ କ'ଣ ଯାଉଛେ। ଆଉ କେହି କମେଣ୍ଟ, ଫନି କମେଣ୍ଟ କରିବନି ୟାର, ମୁଁ ସ୍କୁଟି ଚଲାଉଛି ବୋଲି। କ'ଣ କରିବା, ଗରିବ ମରିବ ଲୋକ, କ'ଣ କରିବା କହୁନାହାନ୍ତି? ସେ ଅପସନ୍ସ ହିଁ ଆମ ପାଖରେ ନାହିଁ ନା, ତ କ'ଣ କରିବା? ତ ଯାହା ଅପସନ୍ସ ଅଛି ସେଇଥିରେ ଚାଲିବା। ଆଉ ଏମିତି ବି ଗୋଟେ ଡେ ଆସିବ ଯେଉଁଦିନ ଆମର ବି ଗୋଟେ ଗାଡ଼ି ହେବ, ମାନେ ସେ ଗାଡ଼ିରେ ଆମେ ବି ବହୁତ ରଡ଼େଇବା। ସେଦିନକୁ ଅପେକ୍ଷା। ବର୍ତ୍ତମାନ ପାଇଁ ଯାହା ଅଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା ଶିଖିବା। ତ ଏବେ ଆମେ ବାହାରି ଯିବା, ଚାବିଟାକୁ ଅନ୍ କରିଦେବା ଆଉ ଆମେ ବାହାରି ଯିବା ଗୋପ, ଠିକ୍ ଅଛି। ତ ଚାଲ, ଏବେ ଗାଡ଼ିକୁ ନ୍ୟୁଟ୍ରାଲରେ ମାରି ସ୍କୁଟିକି, ଗାଡ଼ିରେ ତ ନ୍ୟୁଟ୍ରାଲ ଫ୍ୟୁଟ୍ରାଲ ନାହିଁ, ବଟ୍ ଆମେ ବାହାରି ଯିବା ଗୋପକୁ। ଚାଲ ଏବେ ବାହାରିବା ଆଣିଯିବା, ଠିକ୍ ଅଛି।
ଏଠି ଡାଡିଙ୍କର କିଛି କାମ ପଡ଼ିଗଲା, ତ ଆମେ ଆସିଲେ ଟିକେ ଜନସେବା କେନ୍ଦ୍ରକୁ। ଏବେ କୃଷିଙ୍କର ମାନେ କୃଷି ପାଇଁ ପ୍ରଧାନମନ୍ତ୍ରୀ କିଛି କରିଛନ୍ତି, ତାଙ୍କୁ ବହୁତ ହି ଧନ୍ୟବାଦ। ଆଉ ସେଥିପାଇଁ ଏଠୁ କାମ ସାରିବା, ଜନସେବା କେନ୍ଦ୍ରରୁ ଆମେ କାମ ସାରିକି ବାହାରି ଯିବା ଗ୍ୟାସ୍ ପାଇଁ। ତାପରେ ଗ୍ୟାସ୍ କାମ ଛିଡ଼େଇକି ଘରକୁ ବାହାରି ଯିବା, ଠିକ୍ ଅଛି।
ତ ଫାଇନାଲି ମାନେ ଗ୍ୟାସ୍ର କାମ ସରିଗଲା, ଗ୍ୟାସ୍ର କାମ ଖତମ। ମାନେ ଗ୍ୟାସ୍ ଆଣିଲି ଜନସେବା କେନ୍ଦ୍ରରେ ଯାଇ, ଡାଡ଼ିଙ୍କର କିଛି କାମ ଥିଲା, କାଗଜପତ୍ର କାମ, ସେତକ ସରିଲା। ଗ୍ୟାସ୍ ଟାଙ୍କି ପୁରା ଭରା ହେଲା। ମାନେ ଗ୍ୟାସ୍ ଅଫିସ୍ ପାଖରେ ମୁଁ ଏବେ ଠିଆ ହେଇଛି, ଭାରତ ଗ୍ୟାସ୍ ଯେଉଁ ଇଏରେ ମୁଁ ଠିଆ ହେଇଛି। ଗ୍ୟାସ୍ କାମ ସରିଲା। ବହୁତ ହି ଖରା ହେଉଛି, ମାନେ ରଡ଼ ଖରା, ଅବସ୍ଥା ବେହାଲ ହେଲାଣି। ମୁଁ ଘରକୁ ଯାଉଛି, ଘରେ କ'ଣ କେମିତି ହେବ ଦେଖେଇବି। ଆଉ ହୋଲ୍ ଡେର ବ୍ଲଗ୍ ଟୋଟାଲ୍ ଏନଗେଜ୍ ହେଇକି ରୁହନ୍ତୁ, ବହୁତ ଦମଦାର ଭିଡ଼ିଓ କଣ୍ଟେଣ୍ଟ ପଡ଼ିବ, ଠିକ୍ ଅଛି। ତ ଆମେ ଏବେ ଘରକୁ ବାହାରି ଯିବା, କାହିଁକିନା ମାନେ ବହୁତ ଜୋରରେ ମାନେ କ'ଣ ନା ଖରା ବହୁତ ଜୋରରେ ହେଲାଣି, ଖରା ବହୁତ ଜୋରେ ହେଲାଣି। ଆମେ ଘରକୁ ବାହାରି ଯିବା, ଘରେ ଯାଇକି ଏଟାକୁ ଦେଇଦେବା। ଏଇଟା ତାଙ୍କ ଜିନିଷ, ତାଙ୍କୁ ଧରିଦେବା। ବହୁତ ହି ରିସ୍କ, ମାନେ ରିସ୍କି ଜିନିଷଟା ନେଇକି ଯାଉଛି ପଛଆଡ଼େ। ଗାଡ଼ି ପେଟ୍ରୋଲ ଗାଡ଼ି କି ସିଏ ଗୋଟେ ଗ୍ୟାସ୍, CNG gas, ଠିକ୍ ଅଛି। ବହୁତ ହି ଖତରନାକ ଜିନିଷ। ଘରକୁ ଯିବା, ଘରେ ଯାଇକି କ'ଣ କେମିତି ହେଉଛି ତାକୁ ଥୁଆଥୁଇ କରିଦେଇକି ପୁରା ହୋଲ୍ ଡେର ବ୍ଲଗ୍ ଅଛି, ଆହୁରି ବହୁତ ଜିନିଷ ଅଛି ଦେଖେଇବା। ଆଉ ଏଇଟା ଭାଇର ଫାଷ୍ଟ ବ୍ଲଗ୍, ବାରମ୍ବାର କହୁଛି, ଫାଷ୍ଟ ଭିଡ଼ିଓ ଫାଷ୍ଟ ବ୍ଲଗ୍। ସମସ୍ତେ ଭାଇ ରେସ୍ପନ୍ସ ଦିଅ, ଭଲ ରେସ୍ପନ୍ସ ମିଳିବା ଦରକାର। ତାପରେ ସିନା ମୁଁ ମୋଟିଭେଟ୍ ହେଲେ ତମମାନଙ୍କ ପାଖକୁ ଆହୁରି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଆସିବ। ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିକି କମେଣ୍ଟ ଗଦା କରିଦିଅ। ତାପରେ ନେକ୍ସଟ ଭିଡ଼ିଓ ଆହୁରି ଭଲ ଆସିବ। ତ ଆମେ ହାଟରୁ ବାହାରିଗଲେ, ହାଟରୁ ମାମା ପାଇଁ କିଛି ମାନେ ପରିବା ଧରିକି ହେଲା, ଘର ପାଇଁ କିଛି ପରିବା ଧରିକି ଆମେ ହାଟରୁ ବାହାରିଗଲେ। ମୋ ଗ୍ୟାସ୍ ଟାଙ୍କିଟା ବାହାରେ ଥୁଆ ହେଇଛି, ଗ୍ୟାସ୍ ଟାଙ୍କି ମୁଁ ରଖିଦେଇକି ଯାଇଛି ବାହାରେ। ତ ଯାହା ଯେମିତି ଚାଲିଛି ମାର୍କେଟରେ ବହୁତ ମାନେ ଖରା ହେଉଛି। ଏଇଟା ହେଉଛି ଆମ ହାଟ ଭିତରର ଭ୍ୟୁ, କିଛିଟା ପକେଇଥିଲେ ଆପଣ ଦେଖିଥିଲେ। ତ ଯେମିତି ଯିବି ଯାହା ହଉ ମାମା ପାଇଁ କୋବି ଫୋବି ନେଇଯାଇଛି, ଯାହା ଯେତିକି ପରିବା ଭାଇ ଯେତିକି ପରିବା ନେବା କଥା ନେଇଯାଇଛି। ତାପରେ ଘରକୁ ଯିବା, ବହୁତ ଜୋରେ ଖରା ହେଉଛି। ଯାଇକି ଆଗକୁ ଦେଖ ଭିଡ଼ିଓକୁ, ବହୁତ ଇଣ୍ଟରେଷ୍ଟିଂ ସବୁ କଣ୍ଟେଣ୍ଟ ଧୀରେ ଧୀରେ ପଡ଼ିବ। ଭାଇକୁ ସପୋର୍ଟ କରି ଚାଲ, ଭାଇ କଣ୍ଟେଣ୍ଟ ଦେଖେଇ ଚାଲ। ତ ଏପରେ ଘରକୁ ଯିବା ଭାରି, କାହିଁକିନା ବହୁତ ସାରା ଖରା ହେଲାଣି। ଗ୍ୟାସ୍ ଟାଙ୍କିଟା ବି ଲୋଡ଼୍ କରିଦେବା, ଗ୍ୟାସ୍ ଟାଙ୍କି ଲୋଡ଼୍ କରିକି ଯିବା। ଆଉ ତଣ୍ଟି ପାଟି ଅଠା ହେଇଯାଉଛି, ଭାବୁଛି କ'ଣ ଟିକେ ମାରିଦେବା। ଆଉ ଗୁଲୁ କାମୁଡ଼ିବନି ଛଡ଼ା। ଆରେ ଗୋଟେ କାମୁଡ଼ିବନି। ଓଇ ଓଇ, ଆରେ ଏଇଟା ଫିଟା ହେଇଛି, ମୁଁ ତ ବନ୍ଧା ହେଇକି ପଡ଼ିଛି। ଓଇ ଓଇ ଶଳା।
ନା, ମୁଁ କେତେବେଳେ
ସେ ବଡି ଦେଖିକି ଆଇଛି ବା।
ଗାଧୋଇବାକୁ ଯାଉଛି।
ଛିନଛତ୍ର ହେଲେ ବାପ, ହଲି ଷ୍ଟୋନ୍ ବଡି ବେ। ଆଁ, ଆଜି ବ୍ଲଗ ପଡୁଛି ର, ଆଜି ପଡୁଛି। ରହିତା ରହିତା ରହିତା। ଏରେ ଭାଇ ଭଉଣୀ କି କାମ କରୁଛି, କଣ କରିବ କି ଦୁଃଖ। ଆଁ, କୁହ ନା, ଗ୍ୟାସ୍ ଦେବାକୁ ଆସିଥିଲା। ଓହ କି ଦୁଃଖ। ନାଇଁ ନାଇଁ, ମୁହଁଟା ଦେଖା। ଓ କି ଦୁଃଖ, ଓ କି ଦୁଃଖ। ତ ଫାଇନାଲି ଘରେ ଆସିକି ପହଞ୍ଚିଲି, ଗାଡ଼ିକୁ ପୁରା ରେଷ୍ଟ ଦେଇଦେଲି। ଗାଡ଼ି ତା ଜାଗା ରହିଲା, ରହିତା ଟିକେ, ମୋ ଚାବିଟା ରହିଯାଇଛି। ତ ଗାଡ଼ି ରେଷ୍ଟ, ଏବେ ଆମେ ବି ନେବା ରେଷ୍ଟ ଟିକେ ନେବା। ଗାଡ଼ି ତାର ରେଷ୍ଟ ନେଇଗଲା। ଆଉ ଗୋଟେ ଭଲ ଜିନିଷ ଯେଉଁଟାକି ମାନେ ଆମର ଏବେ ବର୍ତ୍ତମାନ ପାଇଁ ସବୁ କାମ ଚାଲିଛି, ଦେଖୁଛ ଗୋଡ଼ି ଫୋଡ଼ି ଗୋଡ଼ି, ସେଠି ଇଟା ଗଦା ହେଇଛି, ଏଠି ବାଲି ଗଦା ହେଇଛି। ଆଉ ସବୁଠାରୁ ମାନେ ଇଣ୍ଟରେଷ୍ଟିଂ ଗୋଟେ ଟପିକ୍ ଚାଲିଛି ଘର କାମ, ଯେଉଁଟାକି ମାନେ ବୋଧେ ପିଲର ଫିଲର ସବୁ ଖୋଳା ହେଇଯାଇଛି। କିନ୍ତୁ ଆଜି ମିସ୍ତ୍ରୀ ଆସିଥାନ୍ତେ, କିନ୍ତୁ ମିସ୍ତ୍ରୀ ଆଜି ଆସିପାରିଲେ ନା, ସେଥିପାଇଁ କାମ ବନ୍ଦ ହେଇକି ପଡ଼ିଛି। ଫିର୍ ବି ଘରର ଗୋଟେ ଆରାଉଣ୍ଡ ଭିଡ଼ିଓ ମୁଁ ବନେଇବି, ଟୋଟାଲ ଘର ଉପରେ ଗୋଟେ, ମାନେ କେବଳ ଘର ଉପରେ ଗୋଟେ ଭିଡ଼ିଓ ବନେଇବି। ଆଜି ତ ଘର ଉପରେ ନାହିଁ, ଆଜି ହୋଲ୍ ଡେ ବ୍ଲଗିଂ ଅଛି, ତା ଦେହରେ ସବୁ ଜିନିଷ ମୁଁ ଦେଖାଉଛି। କିନ୍ତୁ ୟା ପରେ ଘର କେତେ ବାଟ ଗଲା, କେତେ କ'ଣ ଡିଜାଇନିଂ, ଆଗଟା ପୁରା ଟୋଟାଲ ଡିଜାଇନିଂ ହେବ ଏ ଆଗଟା। ତା ଭିତରକୁ ଆହୁରି ଅଛି କେତେ ପ୍ରକାର କ'ଣ କେମିତି କ'ଣ। ମୁଁ ସେ ଘରର ଗୋଟେ ରିଭ୍ୟୁ ପୁରା ଟୋଟାଲ ଫୁଲ୍ ଭିଡ଼ିଓ ଆଣିବି। ଆଉ ଟାଇମ୍ ନାହିଁ, ଖରା ବହୁତ ଜୋରରେ ଖରା ହେଉଛି।
ଆଉ ଏଗୁଡ଼ା ସବୁ ଦେଖ, ଜିନିଷପତ୍ର ସବୁ ଥୁଆ ହେଇଛି ବାହାରେ, ସବୁ ଇଟା ମିଟା ସବୁ ବାହାରେ ହିଁ ଗଦିଆ ହେଇଛି। ଆଉ ବହୁତ କାମ ଚାଲିଛି, ବହୁତ ଆଗକୁ ବହୁତ କାମ ହେବାର ବି ଅଛି। ଆମେ ଘରକୁ ଯିବା, ଟିକେ ଗାଧେଇବା। ମୁଁ ସକାଳୁ ଗାଧେଇନି, ସେମିତି ପଳେଇଥିଲି। ଗାଧେଇବା, ଗାଧେଇକି ଖା ପିଆ କରିବା, ଖା ପିଆ କରିକି ଟିକେ ରେଷ୍ଟ ନେବା, ରେଷ୍ଟ ନେଇକି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଆଉ ଇଏ ଛୁଆ କୁକୁର ଚୋଦା ଏଠି ଶୋଇଛି, କୁକୁର ଚୋଦା ଏଇଠି ଶୋଇଛି, କୁକୁର ଚୋଦା। ଓଇ କୁକୁର ଚୋଦା, ଟୋପି, ଓଇ ଟୋପି। ଆଜି ଦୁଇଟା କୁକୁର ଗୋଟିଏ ଭିଡ଼ିଓରେ। ଓଇ, ହଁ, ବାଳୁ ମୁହଁ ଟିକେ ଦଉଛୁ। କାମୁଡ଼ିବୁନି, ଜମା କାମୁଡ଼ିବୁନି। କାମୁଡ଼ିବୁ ତ ତା ବିରିୟାନୀ ଦେବି ନା ଖାଇବାକୁ। କାଲି ବିରିୟାନୀ ଖାଇଛି, ମୋର ସବୁ ବିରିୟାନୀ ଛଡ଼ା ଖାଇଛି, ମୁଁ ଜମା ଖାଇନି। ଦେଖୁନୁ, ଅନେକ ବଇଛି, ଆଙ୍ଗୁଠି ଖାଇବ। ଓ ଯିବା, ଖାଇବା ପିଇବା କରିବା, ଖା ପିଇବା। ଘରକୁ ମୁଁ ପଳେଇ ଆସିଲି। ଘରେ ଆସିବା ମାମା ଖାଇବା ପିଇବା କରିଦେଇଛି। ଆଉ ବୋଧେ ସବୁ ଖାଇଲେଣି। ଆରେ ବାପରେ, ମୋତେ କେହି ଜଣେଇ ନାହାନ୍ତି, ସବୁ ଖାଇସାରିଲେଣି। ଏଇ ଗୁଣ୍ଡରୁ ଖାଇଛି ବସିକି। ଖାଇତେ ପିଇତେ ଟିକେ ଗାଧେଇବା, ଗାଧେଇ ଗାଧେଇବା ପାଧେଇବା ହେଇନି, ଗାଧେଇବା ପାଧେଇବା କରିବା। ତ ସେତେବେଳେ ଯାଏଁ ମାନେ ଟିକେ ବ୍ରେକ୍ କରିଦେଉଛି, ବ୍ରେକ୍ ପରେ ପୁଣି ଆଗକୁ ବଢ଼ିବା, ଠିକ୍ ଅଛି। ତ ହେ ଏଭ୍ରିୱାନ୍, ତ ଆମେ ପୁଣି ଥରେ ଖରାବେଳରେ କିଛି କଣ୍ଟେଣ୍ଟ ଦେଖେଇ ପାରିଲିନି। ଆଉ ଆମେ ଏବେ ବାହାରିଲେ ମେଳନକୁ ବୁଲିବା ପାଇଁ। ଟାଇମ୍ ଏବେ କେତେଟା ତ ମୁଁ ଦେଖେଇ ପାରିବିନି, କାହିଁକିନା ୱାଚ୍ର ବ୍ୟାଟେରୀ ହିଁ ସରିଯାଇଛି, ମୁଁ ପିନ୍ଧିଦେଇଛି। ଆଉ କ'ଣ କରିବା, ଟିକେ ମେଣ୍ଟେନ୍ ତ କରିବା ନା। ତ ଆମେ ଏବେ ବାହାରି ଯିବା ପୁରା ମାନେ କେଉଁଠିକି ନା ଗୋପକୁ ଯିବା। ଗୋପ ଅଧାରେ ମୋର ଗୋଟେ ସାଙ୍ଗଟେ ଅଛି, ତାର ମୋର ଯିବୁ। ଓକେ, ଠିକ୍ ଅଛି, ସାଙ୍ଗର ମୋର ଯିବୁ। ତାହେଲେ ଆମେ ବାହାରିବା ଏବେ ଆମ କ୍ୟୁଟିକି ନେଇକି, କାରଣ ମୋ ଗାଡ଼ି ତ ନାହିଁ, କ୍ୟୁଟିକି ନେଇକି ଯିବା। ଆଉ ସିଏ ଦୁଇ ଜଣ ଯାଇଛନ୍ତି ଗୋଟେ ଗାଡ଼ିରେ, ତାଙ୍କ ବାଟରେ ଗୋଟେ ଗାଡ଼ି ଖରାପ ହେଇଗଲା, ଜଣେ ଏକୁଟିଆ ଯିବ ତା ଗାଡ଼ି ବାଗେଇବା ସର୍ଭିସିଂ ପାଇଁ। ଆମେ ଯିବୁ ତାର ମୋର ଏଇ ଗାଡ଼ିରେ। ଆଉ ବହୁତ ଅନ୍ଧାର ହେଇଗଲାଣି ରାତି, ଆଉ ବହୁତ କିଛି ଜିନିଷ ସେଠି ହେବ, କ'ଣ ନାହିଁ କ'ଣ କେତେ ମାନେ ଖତରନାକ ଜିନିଷ ହେବ, ସବୁ କିଛି ଦେଖେଇବି ତମମାନଙ୍କୁ କ'ଣ ହେଉଛି। ଚାଲ ଯିବା, ଦେଖିବା, ମାଡ଼ି ଯିବା ଆମକୁ। ତ ଆମେ ଏବେ ଯିବା, ଗୋଟେ ହାରାମଜାଦା କମିନା ସାଙ୍ଗ ଏଇଠି ଠିଆ ହେଇଛି, ତାକୁ ନେଇକି ଯିବା, ଠିକ୍ ଅଛି। ଆଗରେ ଅଛି ଏଇଠି, ଏଇଟା ହଉଛି ଆମେ ଆମ କ୍ୟୁଟିରେ ଏବେ ଯାଉଛେ। ହାରାମଜାଦା କୋଉଠି ଠିଆ ହେଇଛି କାହିଁ ତା ଲୋକେସନ ଦେଲା, ମୁଁ ତଥାପି ବି ପାଉନି। ସେ ହାରାମଜାଦା କୋଉଠି କାଉଠି ଠିଆ ହେଇଛି। ଆମ କ୍ୟୁଟି କିନ୍ତୁ ବଢିଆ ପିକଅପ୍ ଦଉଛି। ହାରାମଜାଦା ହେଇ ସେ ଆଗରେ ବଇଛି ଦୋକାନ ପାଖରେ, କମିନା। ଓଏ, ଆ ଯାଅ, ଆ ଯାଅ।
ଲାଇଟ୍ କାଇଁ ତୋର ମରା ହେଇଛି?
ଯିବାନି? ଏଇ ହଉଛି ହାରାମଜାଦା, ଏ ଦେଖ ହାରାମଜାଦା କମିନା ଏଠି ଠିଆ ହେଇଛି। ଏଇଭଳିଆ ହାରାମଜାଦା ସାଙ୍ଗ ଗୋଟେ ଗୋଟେ ଥିଲେ ଆଜ୍ଞା ଲାଇଫରେ ଆଉ କିଛି ଦରକାର ନାହିଁ, ବୁଝିଲ? ହଁ, ମୁହଁ ଲୁଚେଇ ପକଉଛନ୍ତି, ମାଇକିନା ଦେଖିଲେ ବାଡ଼େଇବ। ଆଉ ଚାଲ ଯିବା ମାର୍କେଟ ଯାଏଁ ଯିବା, ତାପରେ ଦେଖିବା କଣ। କାହିଁକି ଆଜ୍ଞା? ତ ଆମେ ଫାଇନାଲି ପଳେଇ ଆଇଲୁ ଗୋପ ମାର୍କେଟକୁ, କିଛିଟା ଛତରା ଛତରା ଚୋଦା ଛୁଆଙ୍କୁ ନେଇକି। ମୁହଁଟା ଟିକେ ଇଏ ଦିଟା ଦୌଡ଼ିକି ପଳଉଛନ୍ତି ହେଲା, ଏଟା ଭଲ କଥା ନୁହଁ। ମେଳନ ଆମେ ବୁଲିବାକୁ ଆଇଛୁ, ଏଟା କଣ ଭଲ କଥା?
ଆଉ ଗୋଟେ ମେଳଣ।
ଆମ ହ୍ୟାଣ୍ଡସମ୍ ଟୋକାଟା ଦେଖିଲ, ୟା ପାଇଁ କମେଣ୍ଟ ବାଡ଼। ଯେତକ ମାନେ ଯେତକ ଝିଅ ପିଲା ଦଉଛ ସବୁ କମେଣ୍ଟ, ସବୁ ଭଉଣୀ ମାନେ ଆକୁ କମେଣ୍ଟ କର, ଠିକ ଅଛି? ରାକ୍ଷୀ ବାନ୍ଧିବାକୁ ଆସିବ।
ନା ନା, କମେଣ୍ଟ କେହି କରିବେନି।
ରାକ୍ଷୀ ବାନ୍ଧିବେନି? ଆମେ ମାର୍କେଟ ଭିତରେ ଏବେ ଅଛୁ। ମାର୍କେଟରୁ ପୁରା ଗହଳି, ମାନେ ଅଲଗା ପ୍ରକାର ନେକ୍ସଟ ଲେଭେଲର ଗହଳି, ଗୋଟେ ମାନେ ସବୁ ଗହଳି ହେଇଯାଇଛି, ଠିକ ଅଛି। ଏଇ ପିଲା ଏକୁଟିଆ ଖାଇବେ ବୋଲି ହଜିଆ ପ୍ଲାନିଂ କଲେଣି, ଏକୁଟିଆ ଖାଇବେ ବୋଲି।
ନାଇଁ ନାଇଁ।
ଦେଖୁଥା ଏଇ ପିଲାଟାକୁ, ମାନେ ଗଦାର ଛୁଆ ଗୋଟେ ଇଏ। ଏ ଭିକି ଭାଙ୍ଗି ଖାଇଦବ ଏ ଛୁଆ। ତ ଭାଇ ବହୁତ ଜୋରେ ମାନେ ଏତେ ଭିଡ଼ ହେଇଛି ତା ଭିତରେ, ମାନେ ହ୍ୟାଲୋ ଗାଇସ୍।
Hello guys.
ପିଲା ହ୍ୟାଲୋ ଗାଇସ୍ ଖାଲି କହୁଛି, ଆଉ କିଛି କହୁନି। ସବସ୍କ୍ରାଇବ ଲାଇକ୍ ପାଇଁ ଟିକେ କହ, ତୋ ମୁହଁରେ ଟିକେ ଲୋକେସନ କରିବେ। କିଛି ତ ଗୋଟେ ସବସ୍କ୍ରାଇବ ପାଇଁ କହ କଣ୍ଟେଣ୍ଟ, କିଛି କିଛି କଣ୍ଟେଣ୍ଟ। ମାନେ କେତେ ଲୋକ ଦେଖିପାରୁଥିବେ ଏଠି, ମାନେ
ପୁରା ଫୁଲ, ମାନେ ଗୋଟେ ବ୍ରିଜ ଉପରେ ଟୋଟାଲ ଫୁଲ ହେଇଯାଇଛି କେବଳ ଲୋକରେ। ମାନେ ଭାବୁଥାଅ କେତେ ବଡ ମେଳଣ ଆମ ଏରିଆରେ ହଉଛି,
ଭାଇନା, ତମକୁ ଗୋଟେ ଆଇଫୋନ ଦବା କଥା।
କେତେ ମାନେ। ଆଉ ଯୋଉ ପଡିଆ ଭିତରେ ତ ମାନେ ଯୋଉଭଳିଆ ଜିନିଷ ସବୁ ଲାଗିଛି, ତା ଭିତରକୁ ବି ଆମେ ଯିବା।
ମାନେ ଶାଢୀ କଣ ଗଳୁଛି?
ଇଏ ବାବାଟା ହେଇଛି ଭିଡିଓ ବୁଲିବାକୁ। କହିଦେ ଉଠି ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଜୋର ଟିକେ କହ। ଏଇଟାକୁ ଧର, ଏଇଟା ଆମ ପୁରୁଣା ଚ୍ୟାନେଲରେ ଥିଲା। ୟା ମୁହଁଟାକୁ ଟିକେ ଦେଖ। ଜମା ପିଲାଟା ବଦଳି ଗଲାଣି ରେ। କହନ୍ତିନି ପିଲା ବଡ ହେଲେ ବଦଳି ଯାଆନ୍ତି। ଏଇଠିକି ଆସ, ଏ ହଜିଯିବ ଛୁଆ ଗୁଡାକ। ଏଇଠିକି ଆସ, ଛୋଟ ଛୁଆ ଗୁଡାକ। ତାଙ୍କ ବାପା ମା ଆମକୁ ଦେଇକି ପଠେଇଛନ୍ତି, ପିଲା ହଜିଲେ ଇଏ କରିବ।
ଭାଇ, ବାପ।
ମରିବାକୁ ଆଇନି ଏଠିକି।
ଫୋପାଡ଼ି ଦେଇ ମୋବାଇଲ ଛୋଡ଼ିକି
ଯାହା କହୁଛି ସବୁ ରେକର୍ଡିଂ କରୁଛି। ନାରେ ଭାଇବ୍ରେଟର ଲଗେଇଦେଇ ବ୍ୟସ୍ତ ହନି। ପୁରା ଆଗ ଭ୍ୟୁଟାକୁ ଚେକ୍ କର, ତାପରେ ମୋ ମୁହଁ ଚେକ୍ କରିବ, ଠିକ ଅଛି?
ଭାଇ ଦେଖ, ମାନେ ପ୍ରସ୍ତୁତ ହେଇଗଲି ତା ସାଙ୍ଗେ କିଛି ନାହିଁ।
ହଁ,
ପ୍ରସ୍ତୁତ ନୁହଁ, ପ୍ରସ୍ତୁତ ହେଇଗଲି, ପ୍ରସ୍ତୁତ।
ହଁ, ଓ
କଣ ଦେଖିବ? କଣ ଦେଖିବ?
ବାନ।
ବାନ देखता है हम।
ବାନ ଦେଖିବ? ବାନ ଫୁଟିଲା ଢୋ।
ଲୋକ ଲଜ୍ଜା କରିଦବ ଆଜ୍ଞା।
ମାନେ କେତେ ଲୋକ ସେଠି, ପୋଲିସ ମାନେ PCR van ଥୁଆ ହେଇଛି, ଏତେ ଲୋକ କଣ୍ଟ୍ରୋଲ କରିବା ପାଇଁ। ଅନନ୍ଦ ହେଇ ବା ପୋଲିସ।
ଆରେ ବାମୁଣ ଛୁଆ ବାଣ୍ଡ ଗଲେ ଯାଉଛି, ଆଇଲେ ଆଉଛି, କଣ ଗଳି ଯାଉଛି?
ଆରେ ଗଳିଆ।
ଆଉ ଥରେ, ଆଉ ଥରେ, ଆଉ ଥରେ ଗଳି ଯାଉଛି, ଆଉ ଥରେ।
କଣ ବାମୁଣ ଛୁଆ ଗଲେ ଆଉଛି, ନହେଲେ ବି ଆଉଛି, କଣ?
ମୋ ବ୍ୟାନର ପାଇଁ ଭଲ ଜିନିଷଟା ମିଳିଗଲା। ଏଇ ବା, ଏଇ ବଣ୍ଟି।
ଆଉ କଣ? ଏ କଣ ସେଟା? କଣ ହୀରା ବେଟି?
ସେ ଆଉ ଥରେ,
ସେମିତି ନୁହଁ, ଏ ସେମିତି ନୁହଁ, ହୀରା ବେଟି।
ହେ ଭଗବାନ, କେତେ ଲୋକ ଦେଖିପାରୁଥିବେ, ମାନେ ପୁରା ପଡିଆ ଭିତରେ ପୁରା ଫିଲ୍ଅପ୍। ସେ ପଡିଆ ଭିତରେ ଏଠୁ ମାନେ ପୁରା ଲୋକ ପୁରା ଫିଲ୍ଅପ୍ ହେଇକି ଅଛନ୍ତି। ଆଉ ବହୁତ ହି ଶାନଦାର ଭିଡିଓ।
ଗାଇସ୍ ଗାଇସ୍ ଗାଇସ୍, ଦେଖନ୍ତୁ ଏଠି ଆମର ବାଣ ଫୁଟିବ
ବାଣ ମରା ହଉଛି।
ହଁ ହଁ, ଏଇଠୁ ଛାଡ଼।
ଆମ।
ହଁ କୁହ। ଆରେ କହ, ହ୍ୟାଣ୍ଡସମ୍ ଟୋକାଟା କହ। କିଏ ତ ଗୋଟେ କୁହ ୟାର, ମୋ ବ୍ଲଗ
ମୋବାଇଲଟା ନା ଫୋପାଡ଼ି ଭିତରକୁ।
ଦେଖେ।
वो तुम्हारा यूट्यूब चैनल है क्या?
जमा
ଏ ଭାଇ,
तुम्हारा यूट्यूब चैनल है?
नहीं, मेरा कुछ नहीं है।
वो जात्रा देखो, जात्रा जात्रा।
ମାନେ ମେଳନ ପଡ଼ିଆ ପୁରା ସଜ।
वो जात्रा देखिए।
ବାଣ ସାଇଜ।
वो रशियन रशियन रशियन, वो रशियन है।
क्या है?
रशियन।
प्यारी समझ गई।
वाह,
वो बाण छाड़िକି रशियन देखो ना।
ରସାୟନିକ ଠିକ ଅଛି, ପୁରୁଣ ମୁଁ ଆଜି ନେବି।
ମାନେ କୋଉ ଭଳିଆ ପିଲା ଇଏ। ଇଏ ଗୋଟେ ପିଲା ମେଳ ମାନେ ମେଳନ ବୁଲିବାକୁ ଆଇଛି, ଏଠି ଆସିକି
ରସିଆନ ଖୋଜିଲାଣି, କଣ କହିବ ଏ ପିଲାକୁ? କହିବ ଏ ପିଲାକୁ ମୁଣ୍ଡ ପିଟିକି ଏ ବ୍ରିଜରେ ମର ହେଲା। ତମ ଭାଇ କେମିତି ଲାଗୁଛି ବାଣ ଫୁଟିଲା? ତମକୁ କେମିତି ଲାଗୁଛି କୁହ ଭାଇ ମୁଁ।
ନୂଆ ନୂଆ ଅଛି, କାହିଁକିନା ମୁଁ ବାହାରେ ଥିଲି 5 ମାସ ହେଲାଣି।
ଓ ଇନକମ୍ କେତେ? ଖାଇବା କେତେ? ଇନକମ୍ କେତେ?
ଭାଇ, ଇନକମ୍ ମିନିମମ୍
ଇଏ ପିଲାଟା ହସି ହସି ଦରମରା ହେଇଗଲାଣି।
ନା ନା, ତୁ ବାହାରେ ଥିଲ, ବାଣ ଦୋଷ ଦେଲ, କେମିତି କଣ ଲାଗିଲା?
20,000 ଟଙ୍କା ଇନକମ୍। ଆଜ୍ଞା, ଆସିଲା ଟିକେ ଭଲ ଲାଗିଲା।
ଏ ଖୁସିର କଥା ନା ଦୁଃଖର କଥା?
ତୋତେ ଫୋପାଡ଼ିବି, ତାକୁ ବି ଫୋପାଡ଼ିବି। ଏଟା ଗାଡ଼ି ତୁ କାହା ଗାଡ଼ି ଚଲେଇବୁ?
କଣ ହେଇଛି?
ସ୍କୁଟିଟା ଚଲେଇ ନେଇ ପଳେଇବି।
ଭାଇନା, ହଁ, ଦୟା କରି କହୁଛି।
ଏ ଭାଇ, ମୁଁ
ଇଏ ଭାଇ ଯେତିକି ଖାଲ ପଡିକି ଜମା ମରିବୁନି, ଡେଇଁ ପଇଲେ ବି ତ ଜମା ମରିବୁନି।
କଣ କାହିଁକି ଆଜି ପାଣି ନାହିଁ ବା?
ଭାଇ ଯିଏ ପଡୁଛି ପଡୁ, ମୋ ଫୋନ ନ ପଡୁ।
କିଏ ମୁଁ ଛଟେଇ ଫୋପାଡ଼ିବି ଏମିତି ବା।
ଏଇଭଳିଆ ସାଙ୍ଗ ୟାର, ସାଙ୍ଗକୁ ଦେଖି ଜେଲସ୍ ଫିଲ୍ କରୁ। ଏଇଭଳିଆ ସାଙ୍ଗ ଯିଏ ସବୁ ଅଛ କମେଣ୍ଟ କର, ଖବରଦାର କମେଣ୍ଟ କର।
ओ गाइस, देखो ना, गाइस देखो, गाड़ी गाड़ी हो गया था, वो हम ब्रिज ऊपर ध्यान से।
ହାତ କାଇଁ?
है ना, ମୋ ମୁହଁଟା କାଇଁ?
ସେ ଖାଲି ହ୍ୟାଲୋ ଗାଇସ୍।
ମେଳଣ ଦେଖିନଥିବେ ଜୀବନରେ, ଟୋଟାଲି ଦେଖିନଥିବେ, ଲାଇଫରେ ୱାନ୍ ଚାନ୍ସ ଦେଖିନଥିବେ। ଇଏ ହଉଛି ଆମର ହିରୋ। ଇଏ ମୋ ଦେଖ, ଆକୁ ବି କେହି ଦେଖିନଥିବେ, ଏମିତିଆ ଟୋକା କେହି ଦେଖିନଥିବେ। ଚାରିଟା ବାଣ୍ଡ ଅଛି। କେତେଟା କେତେଟା ପଟେଇଲୁଣି?
ସାଙ୍ଗରେ ଏବେ ଫଟୋ ଉଠେଇବା, ଠିକ ଅଛି? କାହାକୁ ଟେଡି ଭଲ ଲାଗେ କମେଣ୍ଟ କର। ଟିକେ ହାଇ ଆଡ୍ କରିଦିଅ, ଟିକେ ହାଇ କରିଦିଅ। ଗହଳି, ସେ ଭାଇଙ୍କୁ ମାନେ ଟିକେ ଫଟୋ ବି ଠିକ ସେ ଉଠେଇ ଦଉନାହାନ୍ତି। ଭାଇ, ୟୁଟ୍ୟୁବରେ କ'ଣ କଣ୍ଟେଣ୍ଟ ଆମେ ପକେଇବୁ? ଏଇ ଟିକେ ଫାଙ୍କା ହିଁ ଛାଡୁନାହାନ୍ତି ଆମକୁ। ବାଣ ଫୁଟିଲା ସେପଟେ, ବାଣ ଫୁଟିଲା। ଚାଲ, ବନ୍ଦ ବନ୍ଦ ବନ୍ଦ। ହ୍ୟାଲୋ ଭାଇ, ସବସ୍କ୍ରାଇବ କରିଦିଅ। କୋଉଠି ଯାବେ? ଆରେ ପିଲାମାନେ, ବାପା ମାନେ ଇଆଡ଼େ ଆସ। ଆରେ ପିଲାମାନେ, ବାପା ଏଠି ଆସ। ଆରେ ଇଆଡ଼େ ଆସ, ହଜିଯିବ। ଗୋଟେ ପିଲା ଏକୁଟିଆ ଖାଉଛି, ଡାକୁନି। ଭାଇ, 5 ଟଙ୍କା, 5ଟା ଦବ। ତ ମେଳନ ବୁଲା ସଇଲା। ଏବେ ମାନେ ମୁଁ କ'ଣ କ୍ୟୁଟି ଉପରେ ବସିଛି, ସିଏ ଗୋଟେ ହେଇ ସେଠି ବସିଛି, ଆଇସ୍କ୍ରିମ୍ ଖାଉଛି। ମେଳନ ବୁଲା ସଇଲା, ଏବେ ବଣ୍ଟି ତରଫରୁ ଲାଷ୍ଟ ୱାଇଜ୍ ଗୋଟେ ମିଳିଛି, ଲାଷ୍ଟ ଷ୍ଟେପ୍ରେ ଗୋଟେ ଆଇସ୍କ୍ରିମ୍ ମିଳିଛି। ତ ଆମେ ଏଇଟା ଖାଇବୁ, ଘରକୁ ଯିବୁ, ଘରେ କିଛି ଖାଇବା ପିଇବା ହବ। ମେଳନ ଭାଇ ଚାଲି ଚାଲିକା ଗୋଡ଼ ହାତ ଦରଜ ଆସିକି ବସିଲୁ, ମାନେ ଅବସ୍ଥା ଦେଖିଥିବେ କୋଉଭଳିଆ ଆମର ସବୁ ଅବସ୍ଥା ଢିଲା ହେଇଗଲାଣି। ତ ଖାଇବା ପିଇବା କରିବା, ଖାଇବା ପିଇବା ଯାହା ବି ହେଲା ବେଶୀ କଣ୍ଟେଣ୍ଟ ପକାଇ, ମାନେ ଗହଳି, ମାନେ ଛାତିରୁ କଲିଜା ବାହାରିଯିବ ଏଇ ଟାଇପ୍ର ଗହଳି ତା ଭିତରେ ହେଇଛି। ଯାହା ବି ହେଇଛି, ଯେତିକି ଭିଡ଼ିଓ ପଇଲା ଭାଇର first video, like, subscribe, comment ପୁରା ଗଦେଇକି କର। ଯେତିକି ଯାହା ଭଲ ଏଡ଼ିଟିଂ ଫେଡ଼ିଟିଂ ଯାହା ଯେମିତି ହେଇଛି ସବୁ ଛାଡ଼ ଭାଇ ପାଇଁ, ଗୋଟେ ସାନ ଭାଇ ପାଇଁ ସବୁ ଗୋଲି ମାର। ମୁଁ ତ ଗୋଟେ ନୂଆ ମାନେ ନୂଆ ୟୁଟ୍ୟୁବର, ନୂଆ ୟୁଟ୍ୟୁବରଙ୍କୁ ସପୋର୍ଟ କର, ସପୋର୍ଟ କଲେ ହିଁ ସେମାନେ ଭଲ ଭଲ କଣ୍ଟେଣ୍ଟ ବନେଇବେ। ଆଉ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କର। ସମସ୍ତଙ୍କୁ ଗୋଟାଏ request, subscriber bail icon press କର। ଆଉ ମୁଁ ଏବେ ଟିକେ ଖାଇଦିଏ, ପେଟ ଗରମ ହେଇଗଲାଣି, ତାପରେ ଦେଖିବା।
ଫାଇନାଲି ସବୁ କାମ ସରିଗଲା, ମୁଁ ଶୋଇବା ପାଇଁ ପଳେଇ ଆସିଲି। ବହୁତ ବାଧା ହେଲାଣି, ରାତି 2ଟା ବାଜିଲାଣି। ହୋଲ୍ ବ୍ଲଗିଂ, ହୋଲ୍ ଡେର ବ୍ଲଗିଂ ସବୁ ପଡ଼ିବ, ମାନେ ଦେଖି ସାରିଛ। ଲାଷ୍ଟ ଯାଏଁ ଦେଖିବା ପାଇଁ ବହୁତ ହି ଧନ୍ୟବାଦ। ଲାଷ୍ଟ ଯାଏଁ ଯଦି ଦେଖିଛ, ବହୁତ ବହୁତ ସାରା ଧନ୍ୟବାଦ। ଆଉ ରହିଲି, ଟେକ୍ କେୟାର। ବହୁତ ଜୋରେ ଆଖି ମାଡ଼ି ମାଡ଼ି ହେଇଗଲାଣି। ଫିର୍ ସେ କାଲି ସକାଳକୁ ଉଠିକି ଏଡ଼ିଟିଂ କରିକି ତମ ପାଖକୁ ଭିଡ଼ିଓ ପହଞ୍ଚେଇବାର ଅଛି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ, ଟାଟା, ଟେକ୍ କେୟାର।